ନଡ଼ିଆ ଗୋଟେ ଗଛରେ ପଡ଼ିଥିଲା, ସେଟା ଫାଟିକି ବାପା ତାକୁ କୋରିକି 2 ଦିନ ହେଲା ରଖିଛନ୍ତି। ତାକୁ ମୁଁ ଆଉ ପୁର ବନେଇ ପାରିନି। ଆଉ ମୁଁ ଭାବିଲି ଯାଉଛି ଆଜି ଆଞ୍ଚରେ ତ ନିଆଁ ପଳେଇ ଯାଉଛି, ଯାଉଛି ତାକୁ ଟିକେ ପୁର ବନେଇଦେବି। ଗୁଡ଼ ଥିଲେ ବାପା ଆଣିଥିଲେ, ଆଉ ପୁର ବନେଇଦେଲି। ଘରେ ଥିଲା ସୁଜି। ଆଉ ସୁଜିଟା କେଉଁଠୁ ଆସିଥିଲା କହିଲେ, ଅଙ୍ଗନବାଡ଼ି ମୋ ପୁଅକୁ ମିଳୁଥିଲା ସୁଜି। ମୋ ପୁଅ ଜମା ସୁଜି ଖାଉନି, ସେ ଅଲଗା ଜିନିଷ ଖାଉଛି। ତ ମୁଁ ସେ ସୁଜି ଗୁଡ଼ା ନଷ୍ଟ ହେବ କାହିଁକି, ତା ଦେହରେ ତ ଚିନି ବି ଏମିତି ମିଶିକି ରହିଛି। ମୁଁ ଚାଲିଲି ତାକୁ ଟିକେ ଖଳିଜନ୍ତି ଦେଲି। ଖଳିଜନ୍ତି ସାରିଲା ପରେ ଭାବିଥିଲି ତାକୁ ପୁର ଦେଇକି ଗୋଟେ କାକରା ପିଠାଟେ ବନେଇବି ବୋଲି, କିନ୍ତୁ ଭାବିଲି କାହିଁକି ତେଲ ଖର୍ଚ୍ଚ ହେବ ବେଶୀ, ମୁଁ ଯାଉଛି ଏତେ ଛଣାଛଣି ଜିନିଷ ନ କରିକି ତାକୁ ଯାଉଛି ଆଜି ଷ୍ଟିମ୍ରେ କରିବି। ସବୁ ଗୋଲ ଗୋଲ କରି ବନେଇଦେଲି ଆଉ ଷ୍ଟିମରରେ ଟିକେ ଦେଇଦେଲି ଆମର ତେଲ। ତେଲ ଲଗେଇ ଦେଇକି 10 ମିନିଟ୍ ପାଇଁ ଷ୍ଟିମ୍ ଦେଇଦେଲି। ଏତେ ସୁନ୍ଦର ସୁନ୍ଦର ନରମ ନରମ ବଡ଼ ବଡ଼ ମଣ୍ଡା ହେଇଯାଇଥିଲା, ମୋତେ ଲାଗିଲା ଆଜି ବୋଧେ ମାଣବସା କି ଆମର ଦଶହରା ଆଜି ହେଇଛି। ବହୁତ ସୁନ୍ଦର ପିଠା ଗୁଡ଼ିକ ହେଇଥିଲା। ଆଉ ବାପାଙ୍କର ମୋର ରାତିରେ ବି ଖାଇବା ରୁଟି ହେଲାନି, କାହିଁକିନା ଆଜି ଗୁରୁବାର ଥିଲା। ଆଉ ମଣ୍ଡା ପିଠା ଯେହେତୁ ମୁଁ ବେଳେ ବେଳେ କରିଦେଇଥିଲି, ନିଆଁ ଗୁଡ଼ାକ ପଳେଇ ଯାଉଥିଲା। ବାପାଙ୍କର ମୋର ରାତିରେ ଖାଇଦେଲୁ ପିଠା। ଭିଡ଼ିଓ ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାବା, ଭଲ ରୁହନ୍ତୁ। ଜୟ ଜଗନ୍ନାଥ।